ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବ ପିଲାମାନେ, ଯେ ଯେତେବେଳେ ଆମେ କୌଣସି ଏକ ଦର୍ପଣ ଫର୍ମୁଲା ପଢ଼ିବା, ତେବେ ନିଶ୍ଚିତ ରୂପେ ତାର ବେସିକ୍ ନଲେଜ ସହିତ ଆମେ ଜାଣିବା ନିହାତି ଜରୁରୀ। ଯେ ଆମେ କହିବା ପାଠ ପଢ଼ିବା ତ ପାଠ ନିଶ୍ଚିତ ପଢ଼ିବା, କିନ୍ତୁ ପଢ଼ିବା ସହିତ ବେସିକ୍ ଫର୍ମୁଲା ଯଦି କ୍ଲିୟର ନାହିଁ, ତେବେ ଜୀବନ କୌଣସି ଗାଡ଼ି ଆଗକୁ ଯାଇପାରିବ। ସେଥିପାଇଁ ମୁଁ କହିବି ପିଲାମାନେ, ଆପଣମାନେ ନିଶ୍ଚିତ ମୂଳଦୁଆ ଷ୍ଟ୍ରଙ୍ଗ କରନ୍ତୁ ଆଉ ନିଶ୍ଚିତ ଶକ୍ତିଶାଳୀ। ତେବେ ଗୋଟେ ଜିନିଷ ହେଉଛି ପିଲାମାନେ, କ'ଣ ନା ଯେତେବେଳେ ଆମେ ବର୍ତ୍ତମାନ ଦର୍ପଣ କିଛି ପ୍ରତିଫଳନ ପାଇଁ ଗୋଟେ ପ୍ରଚଳିତ ସଂକେତ ପ୍ରଥା ଆମେ ଯେଉଁ ୟୁଜ୍ କରୁଛେ, ଯେଉଁ ଆମେ ମିରର ଫର୍ମୁଲାରେ ଆମେ ୟୁଜ୍ କରିବା, ୟୁ ମାନେ କ'ଣ, ଭି ମାନେ କ'ଣ, ଏଫ୍ ମାନେ କ'ଣ, ଏସବୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଚିହ୍ନିବାକୁ ପଡ଼ିବ ଯେ ଆମେ ଯେକୌଣସି ଗୋଟେ ଇମେଜ୍ ନେବା, କିଛି ଗୋଟେ ସାଇନ୍ ଅଫ୍ କନଭେନସନ୍ ଉପରେ ଡିପେଣ୍ଡ କରେ ବା କିଛି ଗୋଟେ କାର୍ଟିସିଆନ ସଂକେତିକ ପ୍ରଥା ଉପରେ ଆମେ ଆଲୋଚନା କରିବା। ଆଉ ସେ କାର୍ଟିସିଆନ ପଦ୍ଧତିରେ ଆମେ ଯେତେବେଳେ କୋର୍ଡିନେଟ୍ ଜିଓମେଟ୍ରି ପଢ଼ୁଥିଲେ ଆମେ ବା ସ୍ଥାନାଙ୍କ ଜ୍ୟାମିତି ଆମେ ପଢ଼ୁଥିଲେ, ସେତେବେଳେ ଗୋଟେ ଅକ୍ଷ ବା କୋଟି ବା ଗୋଟେ ଭୁଜ ଭିତରେ ଆମେ ଆଲୋଚନା କରୁଥିଲେ, ବା ଗୋଟେ ଏକ୍ସ ଏକ୍ସିସ୍ ଆଉ ଗୋଟେ ୱାଇ ଏକ୍ସିସ୍ ବା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ମନେ ଭାବ, ଦର୍ପଣ ହେଉଛି ପିଲାମାନେ କ'ଣ ନା ୱାଇ ଏକ୍ସିସ୍, ଇଏ ହେଉଛି ପିଲେ ଏକ୍ସ ଏକ୍ସିସ୍। ଓକେ, ତେବେ ମୁଁ କହିବି ଆର ମିନିମମ୍ ସେ ନିୟମ ଦେଇଛି କ'ଣ, ଏକ୍ସ ଏଇଟା ହେଉଛି ଗୋଟେ ପ୍ରିନ୍ସିପାଲ ଏକ୍ସିସ୍କୁ ଆମେ ଏକ୍ସ ଅକ୍ଷରେ ସ୍ଥାନିତ କରିବା ଏବଂ ସର୍ବଦା ବସ୍ତୁ ଗୁଡ଼ିକର ଅବଜେକ୍ଟ ଗୁଡ଼ିକ ବା ଆମେ ପି କୁ ଆମେ ଓରିଜିନ୍ ବୋଲି କହିପାରିବା, ମୂଳ ବିନ୍ଦୁ ଆମେ ଓରିଜିନ୍ ଜିରୋ ବି ଆମେ ନାମକରଣ କରିପାରିବା। ତା ସହିତ ପିଲାମାନେ ସେ କ'ଣ କହିଛନ୍ତି ନା ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ଅବଜେକ୍ଟ ଗୁଡ଼ିକ ବାମ ପାର୍ଶ୍ୱରେ, ପ୍ରତ୍ୟେକ ଅବଜେକ୍ଟ ଗୁଡ଼ିକ ବାମ ପାର୍ଶ୍ୱରେ ରହିବେ। କେଉଁ ପାର୍ଶ୍ୱରେ ପିଲେ? ବାମ ପାର୍ଶ୍ୱରେ। ଏବଂ ଆମେ ଯେତେବେଳେ ଜାଣିଛେ ଅବଜେକ୍ଟର, ତେବେ ସିମ୍ପଲ ଜିନିଷ, ତମ କୋର୍ଡିନେଟ୍ ଜିଓମେଟ୍ରି ଯଦି ହେଉଛି, ବାସ୍ ଏଇଟା ତମେ ସମ୍ପୂର୍ଣ୍ଣ ସଠିକ୍ ମାଧ୍ୟମରେ ଜାଣିପାରିବ। କ'ଣ ନା ଆକୁ ଶୂନ ଭାବିଦେଲ, ବାସ୍ ଏଇ ସାଇଡ୍ ଗଲେ ଏବେ କ'ଣ ହେଲେ ନା ପଜିଟିଭ। ଏକାନି ଯାହା ବି ହେବ ସବୁ ପଜିଟିଭ ଆସିବ, ଏକାନି ଯାହା ବି ଆସିବ ସବୁ ନେଗେଟିଭ। କ୍ଲିୟର ପିଲେ? ଏବଂ ଉପରକୁ ଆମେ ଯଦି ଯିବା ବା ଆମେ ଯଦି କୌଣସି ଇମେଜ ଯଦି ଏଇ ଦିଗରେ ଆସିଲା, ଆକୁ କହିବା ପଜିଟିଭ କ୍ୟାରେକ୍ଟର। ଯଦି ଏଇ ଦିଗରେ ବି କ'ଣ ଆସିଲା, ଆକୁ କହିବା ନେଗେଟିଭ। ବୁଝିପାରୁଛନ୍ତି ପିଲାମାନେ? ବୁଝିପାରୁଛନ୍ତି? ତେବେ ଯଦି ସେ କ'ଣ କହୁଛି ନା ଆମେ ଯଦି କୌଣସି ଗୋଟେ ବସ୍ତୁକୁ ସ୍ଥାନ ଦେଲେ, ଏକାନି ଯଦି କୌଣସି ଦୂରତା ମାପିବା ପଜିଟିଭରେ ମାପିବା, ଏକାନି ମାପିବା ନେଗେଟିଭ ଡିଷ୍ଟାନ୍ସକୁ। ଦର୍ପଣ ବା ଓରିଜିନରୁ ଇଆଡ଼ୁ ଯଦି କୌଣସି ବସ୍ତୁ ରହିଲା, ପଜିଟିଭରେ ମାପିବା, ଇଆଡ଼ୁ ଆସିଲେ ଆମେ ନେଗେଟିଭ ମାପିବା। ତା ସହିତ ପିଲାମାନେ ବସ୍ତୁର ବସ୍ତୁ ଆଡ଼କୁ ନେଗେଟିଭ ଅଛି। ତା ସହିତ ପିଲାମାନେ ଯଦି କୌଣସି ଏକ ବା ଏଇଟା ଯଦି ଆମେ ସିମ୍ପ୍ଲିଫିକେସନ କରିବା, ଗୋଟେ ଅବତଳ ଦର୍ପଣ କଥା ଆମେ ଆଲୋଚନା କରିବା। ଯଦି ଆମେ ଅବତଳ ଦର୍ପଣ ବିଷୟରେ ଆଲୋଚନା କରିବା, ନିଶ୍ଚିତ ରୂପେ ଅବତଳ ଦର୍ପଣ ଏଇଟା ନା ନାହିଁ କନକେଭ ଆଡ଼କୁ। ଓକେ, ତେବେ ଅବତଳ ଦର୍ପଣ ଆକୁ କୁହାଯିବ ପିଲାମାନେ କ'ଣ? ଅବଜେକ୍ଟ। ଓକେ, ଅବଜେକ୍ଟ ବସ୍ତୁ ଆଡ଼କୁ ନେଗେଟିଭ ଡିଷ୍ଟାନ୍ସ ଅଛି। ପ୍ରତିଫଳିତ ଇମେଜ ଓଲଟା ଆସୁଛି। ଆମେ ଜାଣିଛେ ଗୋଟିଏ ରେଖାଖଣ୍ଡରେ ଇଏ ହେଉଛି ଶୂନ ହେଲେ ଇଏ ହେଉଛି ପଜିଟିଭ କ୍ୟାରେକ୍ଟର, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ହେଉଛି ନେଗେଟିଭ। ଅର୍ଥାତ୍ ତଳକୁ ଆସିବ ମିନ୍ସ ନେଗେଟିଭ, ଇଏ ହେବ ନେଗେଟିଭ କ୍ୟାରେକ୍ଟର, ଉପରକୁ ଉଠିଲେ ହେବ ପଜିଟିଭ କ୍ୟାରେକ୍ଟର। ଓକେ ପିଲାମାନେ, ଇଏ ହେଉଛି ମେନ୍ ଜିନିଷ, ଆଉ କିଛି ନାହିଁ। ଇଏ ହେଉଛି ପାଞ୍ଚ କିଛି ନିୟମ ଅଛି ଯେ ତମେ ସିମ୍ପଲି ଜିନିଷ କର, ଶୂନରୁ ଇଆଡ଼ୁ ଗଲେ ପଜିଟିଭ, ଶୂନରୁ ଇଆଡ଼ୁ ଗଲେ ନେଗେଟିଭ। ତା ସହିତ ପ୍ରତ୍ୟେକ ବସ୍ତୁ ଗୁଡ଼ିକ ଦର୍ପଣର ବାମ ପାର୍ଶ୍ୱ ରହିବ, ସେଥିପାଇଁ ବସ୍ତୁଠାରୁ ଓରିଜିନାଲ ଦୂରତା ସର୍ବଦା ନେଗେଟିଭ ହେବ, ଅର୍ଥାତ ୟୁ ସର୍ବଦା ନେଗେଟିଭ, ସେ ଉତ୍ତଳ ପାଇଁ ହେଉ କିମ୍ବା ଅବତଳ ପାଇଁ ହେଉ, ଅର୍ଥାତ ୟୁ ସର୍ବଦା ନେଗେଟିଭ। ୟୁ ମାନେ କିଏ ନା ବସ୍ତୁର ଦୂରତା, ୟୁ ହେଉଛି ପିଲେ ବସ୍ତୁର ଦୂରତା। ଭି କିଏ ପିଲେ ନା ଭି ହେଉଛି ପିଲାମାନେ ପ୍ରତିଫଳିତ ବସ୍ତୁର ଦୂରତା, ପ୍ରତିଫଳିତ ବସ୍ତୁର ଦୂରତା। ଏବଂ ଏଫ୍ ହେଉଛି ଫୋକାଲ ପଏଣ୍ଟ ବା ଫୋକସ୍ ଦୂରତା। ମୁଁ କହିବି ଉତ୍ତଳ ଦର୍ପଣରେ ଫୋକସ୍ ସର୍ବଦା ନେଗେଟିଭ ଆସିବ ନାହିଁ, ସରି ଅବତଳ ଦର୍ପଣରେ, କାହିଁକି ନା କେନ୍ଦ୍ରବିନ୍ଦୁରୁ। ଆଉ ଅବତଳ ଦର୍ପଣରେ ବାହାର ପାର୍ଶ୍ୱ, ସରି ଭୁଲ ହେଉଛି, ଉତ୍ତଳ ଦର୍ପଣରେ କହିଲେ କ'ଣ କହିଲି ମୁଁ, ଏଇଟା ହେଉଛି ଅବତଳ ଦର୍ପଣ ନେଇଛି। ଅବତଳ ଦର୍ପଣରେ ଫୋକସ୍ଟା କେନ୍ଦ୍ର ଭିତରେ ହେଉଛି ବା ବାମ ପାର୍ଶ୍ୱରେ, ସେଥିପାଇଁ ସର୍ବଦା ନେଗେଟିଭ ଆସିବ। କିନ୍ତୁ ଉତ୍ତଳରେ ଆମେ କ'ଣ ଦେଖୁଥିଲେ ନା ବାହାର ପାର୍ଶ୍ୱରେ ହେଉଛି ଫୋକସ୍, ସେଥିପାଇଁ ସେ ପଜିଟିଭ କ୍ୟାରେକ୍ଟର ଆସିବ। ଓକେ ପିଲାମାନେ, ବୁଝିପାରନ୍ତି ସମସ୍ତେ? ତେବେ ମୁଁ କହିପାରିବି ଇଏ ହେଉଛି ପିଲେ କ'ଣ ନା ଭି। ହେଲେ ଆମେ ଏଥିରୁ ଦେଖି ଏଥିରୁ ଅନୁମାନ କରିପାରିବା। ତେବେ ଅବତଳ ଦର୍ପଣରେ ଗୋଟିଏ ପଏଣ୍ଟ ଆମେ କନକ୍ଲୁଜନ ପହଞ୍ଚିପାରିବା, ଅବତଳ ଦର୍ପଣରେ ସର୍ବଦା କ'ଣ ହେବ ବୋଲେ ସର୍ବଦା ୟୁ ଆଉ ଭି ବା ସର୍ବଦା ନେଗେଟିଭ, ଆଉ ଏଫ୍ ମଧ୍ୟ ବି କ'ଣ ଆସିବ ବୋଲେ ନେଗେଟିଭ ଆସିବ।
କିଏ କିଏ ନେଗେଟିଭ? କାହିଁକିନା ଫୋକସ୍ ମଧ୍ୟ ବି ନେଗେଟିଭ। ସର୍ବଦା ୟୁ, ଭି ଆଉ ଏଫ୍ ସର୍ବଦା ନେଗେଟିଭ। ଆଉ ଉତ୍ତଳରେ ପିଲାମାନେ, ଉତ୍ତଳରେ କ'ଣ ହବ ନା ଉତ୍ତଳରେ ଏମିତି ହବ ନା ନାହିଁ? ଅବଜେକ୍ଟ ସର୍ବଦା ବାମ ପାର୍ଶ୍ୱ ରହିବ। ଆମେ ନିଶ୍ଚିତ କହିପାରିବା ଏଇଟା ହେଉଛି ଏକାଠି ହେବ ଫୋକସ୍, ଇଏ ହେବ ସେଣ୍ଟର ଅଫ୍ କର୍ଭେଚର। ତେବେ ମୁଁ କହିବି ଅବଜେକ୍ଟ ସର୍ବଦା ଜିରୋ ଠାରୁ କ'ଣ ହେବ ନା ଉତ୍ତଳରେ ୟୁ ସର୍ବଦା ନେଗେଟିଭ ଆଉ ଭି ସର୍ବଦା ପଜିଟିଭ ଏବଂ ଏଫ୍ ସର୍ବଦା ପଜିଟିଭ। କ୍ଲିୟର ଥିଲେ? ସମସ୍ତେ ଅଣ୍ଡରଷ୍ଟାଣ୍ଡିଂ ବୁଝିପାରିଲେ ପିଲେ? କ'ଣ କ'ଣ ଦେଖିଲେ ଆମେ ଏଥିରେ? ଗୋଟେ ବଢ଼ିଆ କନସେପ୍ଟ ଆମେ ଶିଖିପାରିଲେ କ'ଣ ନା କେବେ ବି ୟୁ କୁ ଆମେ କ'ଣ ଦେବା ପିଲାମାନେ ନା ବସ୍ତୁର ଦୂରତା ବା ଅବଜେକ୍ଟ ଡିଷ୍ଟାନ୍ସ। ଆକୁ କହିବା ଆମେ କ'ଣ ନା ପ୍ରତିଫଳ ଇମେଜ ଡିଷ୍ଟାନ୍ସ ବୋଲି ଆମେ କହିବା, ଯେଉଁ ପ୍ରତିଫଳିତ ଛବିର ଦୂରତା ବୋଲି କହିବା। ଏଇଟା ହେଉଛି ପ୍ରତିଫଳିତ ଛବିର ଦୂରତା, ଇମେଜ ଡିଷ୍ଟାନ୍ସ। ଆକୁ ଆମେ ଭି କହିପାରିବା, ଆକୁ ଆମେ ୟୁ କହିପାରିବା, ଆଉ ଆକୁ ଆମେ ହେଚ୍ କହିପାରିବା, ଆକୁ ଆମେ ହେଚ୍ ପ୍ରାଇମ୍ ବୋଲି ମଧ୍ୟ କହିପାରିବା। ହେଚ୍ ଆଉ ହେଚ୍ ଡ୍ୟାସ୍ ଇଏ ହେଉଛି ବସ୍ତୁର ଉଚ୍ଚତା। ମୁଁ କହିପାରିବି ସର୍ବଦା ବସ୍ତୁର ଉଚ୍ଚତା କ'ଣ ହେବ ବୋଲି ଧନାତ୍ମକ ହେବ, ନିଶ୍ଚିତ ରୂପେ ଧନାତ୍ମକ ହେବ। ସର୍ବଦା ବସ୍ତୁର ଉଚ୍ଚତା ଧନାତ୍ମକ, ପଜିଟିଭ। ଏବଂ ଉତ୍ତଳ, ସରି, ଏଇଟା ଦୁଇଟା ମୁଁ କଣ୍ଟ୍ରୋଲ କରିଦେଉଛି। ଏଇଟା ମୁଁ ଲେଖୁଛି ଏଠି। ଦେଖ, ଏଠି କ'ଣ ହେବ ନା ଯେତେବେଳେ ବି ଆମେ ବକ୍ସ ମୋଡ଼ କରୁଛି ନା ହାଇଟ୍ ବା ଉଚ୍ଚତା ବସ୍ତୁର ସର୍ବଦା ପଜିଟିଭ, କିନ୍ତୁ ଇମେଜ ଯେତେବେଳେ ହେଚ୍ ପ୍ରାଇମ୍ ଆସିବ, ହେଚ୍ ପ୍ରାଇମ୍ କଥା ଆମେ ଆସିବା ବା ପ୍ରତିଫଳିତ ଇମେଜର ଦୂରତା ଉତ୍ତଳ ପାଇଁ ଆଉ ଅବତଳ ପାଇଁ, ଅବତଳରେ ସର୍ବଦା ନେଗେଟିଭ, ଉତ୍ତଳରେ ସର୍ବଦା ପଜିଟିଭ। କାହିଁ ଉତ୍ତଳରେ କ'ଣ ଆସେ ନା ଆଭାସୀ ଆସେ, ଯୋଉଟା ବାସ୍ତବ ଆସେ ସେ ହେଉଛି ଅବତଳ, ସେ ନେଗେଟିଭ, ଓଲଟା। Coordinate geometry, just like coordinate geometry, box colour positive ଆଉ ନେଗେଟିଭ। ଇଏ ଥିଲା କିଛି ରୁଲ୍ ବା ରେଗୁଲେସନ୍। ଏତିକି ରୁଲ୍ ଧରିକି ଆମେ କ'ଣ କରିବା ପିଲାମାନେ? ଏ ଯେଉଁ ବର୍ତ୍ତୁଳ ସଂକେତ ଧରିକି ଆମେ ମିରର ଫର୍ମୁଲା ଉପରେ ଡିପେଣ୍ଡ ଯିବା ଆଉ ସବୁ କିଛି ଆମେ ଗଣିତିକ ୟୁଜ୍ କରିବା। ପିଲାର ସବୁ ବେଶୀ ମିଷ୍ଟେକ୍ ହୁଏ ପ୍ଲସ୍ ମାଇନସ୍ ଉପରେ, ଯେ ଅବଜେକ୍ଟ ଡିଷ୍ଟାନ୍ସ ପ୍ଲସ୍ କରି ନା ମାଇନସ୍ କରି। ସବୁ ମନେ ରଖିଥ ପିଲେ ଦୁଇଟା। ମୁଁ କ'ଣ କଲି? ଅବତଳ ଦର୍ପଣ ପାଇଁ ୟୁ ଭି ହେବ ସର୍ବଦା ନେଗେଟିଭ ବା ଇମେଜ ବସ୍ତୁର ଦୂରତା ଆଉ ପ୍ରତିଫଳିତ ଇମେଜ ସର୍ବଦା ନେଗେଟିଭ ହେବ, ଫୋକସ୍ ବି ମଧ୍ୟ ନେଗେଟିଭ, ସବୁ ନେଗେଟିଭ। କିନ୍ତୁ ଗୋଟିଏ ହେବ କ'ଣ ନା ବସ୍ତୁର ଉଚ୍ଚତା ହେବ ପଜିଟିଭ ଆଉ ଇମେଜର ଯେଉଁ ପ୍ରତିଫଳିତ ଛବି ଆସିବ ନେଗେଟିଭ ଆସିବ। ଉତ୍ତଳ ଦର୍ପଣ ତ ଆହୁରି ସବୁଠୁ ସହଜ। କ'ଣ? ଖାଲି ବସ୍ତୁ ଦୂରତାଟା ହିଁ ହେବ ନେଗେଟିଭ ଆଉ ବାକି ସବୁ ହେବ ପଜିଟିଭ। ହାଇଟ୍ ହେବ ମଧ୍ୟ ପଜିଟିଭ, ହେଚ୍ ପ୍ରାଇମ୍ ମଧ୍ୟ ହେବ ପଜିଟିଭ। ହେଚ୍ ମାନେ କି? ଇମେଜ ଡିଷ୍ଟାନ୍ସ, ଇମେଜ ଉଚ୍ଚତା କେତେ ଅଛି, ବସ୍ତୁର ଉଚ୍ଚତା କେତେ ଆଉ ପ୍ରତିଫଳିତ ବସ୍ତୁର ଉଚ୍ଚତା କେତେ। କ୍ଲିୟର ଥିଲେ? ତେବେ ପରୀକ୍ଷାରେ ବି ପ୍ରଶ୍ନ ପଚାରିଲେ କ୍ରସ୍ ପ୍ରଶ୍ନ କ'ଣ ନା କେଉଁ ଦର୍ପଣରେ ବସ୍ତୁର ଉଚ୍ଚତା ଏବଂ ପ୍ରତିଫଳିତ ବସ୍ତୁର ଉଚ୍ଚତା ସର୍ବଦା ଧନାତ୍ମକ ଆସିଥାଏ? ତମେ କେଉଁ ଦେବ? ଆନ୍ସର କ'ଣ ଆସିବ ପିଲାମାନେ? ନିଶ୍ଚିତ ରୂପେ ମାନେ ଆସିବ ଉତ୍ତଳ ଦର୍ପଣ। କାରଣ ଉତ୍ତଳ ଦର୍ପଣ ଭିତରେ ଆମେ ଦେଖିଥିଲେ, ଏଇଟା ଦେଖ, ମୁଁ ଆହୁରି ଏଇଟା ୟୁଜ୍ କରିଦେଉଛି ପିଲାମାନେ। ଏଇଟା ଆମେ ଦେଖିଥିଲେ ଉତ୍ତଳ ଦର୍ପଣ କ'ଣ ହେଉଛି ପିଲେ ନା ଇଏ ହେଉଛି ପିଲେ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଯଦି କୌଣସି ଇମେଜ ଆସିଲା, ସେ ଏଇ ଦିଗରେ ହିଁ ଇମେଜ ଆସିବ ନା ନାଇଁ? ଏଇ ଦିଗରେ ହିଁ ଇମେଜ ଆସିବ। ଅର୍ଥାତ୍ ଇମେଜ ସର୍ବଦା ଆଭାସୀ, ଆଭାସୀ ମିନ୍ସ ଧନାତ୍ମକ। କିନ୍ତୁ ଅବତଳ ଦର୍ପଣରେ କ'ଣ ହେବ ପିଲାମାନେ ନା ଅବତଳ ଦର୍ପଣରେ କ'ଣ ହେବ ନା ଯଦି ଏଇ ଦିଗରେ ଆସିଲା, ଇଏ ଓଲଟା ଆସିବ। ଯଦି ଓଲଟା ଆସୁଛି ତେବେ ସେ ନିଶ୍ଚିତ ନେଗେଟିଭ, ଇଏ ହେବ ପଜିଟିଭ। ଇଏ ବି ପଜିଟିଭ, ଇଏ ବି ପଜିଟିଭ। କ୍ଲିୟର ପିଲେ? ପ୍ରଶ୍ନ କ'ଣ ହେଲା ବୁଝିଲ? ତେବେ ପରୀକ୍ଷାରେ ପ୍ରଶ୍ନ ପଚାରିବ, ଯଦି ଗୋଟିଏ ବସ୍ତୁର ଉଚ୍ଚତା ଏବଂ ପ୍ରତିଫଳିତ ଉଚ୍ଚତା କେଉଁଠି ଧନାତ୍ମକ ଆଉ କେଉଁଠି ଋଣାତ୍ମକ ଆସେ, ତେବେ ପ୍ରତିଫଳିତ କେଉଁ ଆସିବ? ସେ ହେଉଛି ଅବତଳ ଦର୍ପଣ। ଓକେ, ତେବେ ଆଉ ଗୋଟେ ପ୍ରଶ୍ନ ଆସିବ, କେଉଁ ଦର୍ପଣରେ ସମ୍ପୂର୍ଣ୍ଣ ବସ୍ତୁର ଦୂରତା, ପ୍ରତିଫଳିତ ବସ୍ତୁର ଦୂରତା ଏବଂ ଫୋକସର ଦୂରତା ସମ୍ପୂର୍ଣ୍ଣ ନେଗେଟିଭ? ତମେ କ'ଣ କହିପାରିବେ? ନିଶ୍ଚିତ ସେ କି ଅବତଳ ଦର୍ପଣ। ଅବତଳ ଦର୍ପଣରେ ସବୁ ଯାକ ନେଗେଟିଭ। ଏଠି ଦେଖିବା ଫୋକସ୍ ବି ନେଗେଟିଭ, ଏ ଦିଗରେ ଶୂନଟି ଇଆଡ଼େ ଅଛି ନେଗେଟିଭ, ତାପରେ ଇମେଜ you B negative ଏବଂ ଭି ବି ନେଗେଟିଭ। ଏଠି ଭି ଦେଇଛି ନେଗେଟିଭ, you B negative, ନା ନାଇଁ, ଇଏ ହେଉଛି ଫୋକାଲ ପଏଣ୍ଟ ବି ନେଗେଟିଭ, ସବୁ ଶୂନଟି ଇଆଡ଼େ ଅଛି। ଓକେ ପିଲାମାନେ, ଏ ଥିଲା ସମ୍ପୂର୍ଣ୍ଣ କିଛି କିଛି କାର୍ଟିସିଆନ ପ୍ରଥା ଗୁଡ଼ିକ। ଏତିକି ନଲେଜ ଜାଣିଥିବା, ତେବେ ଆମେ ମିରର ଫର୍ମୁଲା ୟୁଜ୍ କରିବା। ମିରର ଫର୍ମୁଲା ଆଣ୍ଡ ମ୍ୟାଗ୍ନିଫିକେସନ୍, ଦର୍ପଣ ସୂତ୍ର ପରିବର୍ଦ୍ଧନ ମାନେ କ'ଣ? ସିମ୍ପଲ ଜିନିଷ। ଦର୍ପଣ ସୂତ୍ରଟି ହେଉଛି ପିଲାମାନେ 1 ବାଇ ଭି, ସରି ପିଲାମାନେ, 1 by V plus 1 by U equal to 1 by F। ଇଏ ହେଉଛି ମିରର ଫର୍ମୁଲା। ତେବେ ଏଇ ମିରର ଫର୍ମୁଲାକୁ ସମସ୍ତଙ୍କର ଡାଉଟ୍ ଥିବ ପିଲାମାନେ, ଭି ମାନେ କ'ଣ, ୟୁ ମାନେ କ'ଣ, ଏଫ୍ ମାନେ କ'ଣ। ଦର୍ପଣ ସୂତ୍ର ଭିତରେ ପିଲାମାନେ ମନେ ରଖିବେ ସମସ୍ତେ, ଇଏ ହେଉଛି ବସ୍ତୁର ଦୂରତା ଏବଂ ଭି ହେଉଛି ପିଲାମାନେ ପ୍ରତିବିମ୍ବର ଦୂରତା ଏବଂ ଏଫ୍ ହେଉଛି ପିଲେ ଫୋକାଲ ଲେନ୍ଥ ବା ଫୋକସ୍। ଫୋକାଲ ଦୈର୍ଘ୍ୟ। ଓକେ, ଏତିକି ହେଉଛି ମେନ୍ ଜିନିଷ। ତେବେ ଆମେ ଯେଉଁ ୟୁ, ଭି, ଏଫ୍, ଆଉ ଗୋଟିଏ ସେଥିରେ ମେନ୍ ପାର୍ଟ ନେବା ପିଲାମାନେ, ଆର୍ ଗୋଟେ ନେବା, ଆର୍ ଯିଏକି 2F ବୋଲି ଆମେ କହୁଛେ ନା ନାଇଁ? ଆଉ ଏ ଭିତରେ କିଛି ଆହୁରି ନୂଆ ଟର୍ମିନେଟିଭ ଦେବା, ଯେଉଁଟା ପରିବର୍ଦ୍ଧନ ପାଇଁ ଗୋଟେ ୟୁଜ୍ ହେଉଛି, ସେ ହେଉଛି ହେଚ୍, ଯିଏକି ବସ୍ତୁର ଉଚ୍ଚତା, ଏବଂ ହେଚ୍ ପ୍ରାଇମ୍ ହେଉଛି ପିଲାମାନେ ପ୍ରତିବିମ୍ବର ଉଚ୍ଚତା। କ୍ଲିୟର ପିଲେ? କ'ଣ କହିଲି? ଦର୍ପଣ ସୂତ୍ର ହେଉଛି କ'ଣ ନା ରେସିପ୍ରୋକାଲ ଫର୍ମ ଅଫ କାହାର ବା ଆମର ଦେଖିବା ରେସିପ୍ରୋକାଲ ଫର୍ମ କାହାର ନା ପ୍ରତିବିମ୍ବର ରେସିପ୍ରୋକାଲ ଫର୍ମ ବା ଏକ ବାଇ ପ୍ରତିଫଳିତ ରଶ୍ମିର ପ୍ରତିବିମ୍ବର ଦୂରତା ପ୍ଲସ୍ ଏକ ବାଇ ବସ୍ତୁର ଦୂରତା ଇକ୍ୱାଲ ଟୁ ଏକ ବାଇ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ସହିତ ସମାନ। ତା ସହିତ ପିଲାମାନେ, ଇଏ ହେଉଛି ଦର୍ପଣ ସୂତ୍ର ବା ମିରର ଫର୍ମୁଲା। ସେ ହେଉଛି ପରିବର୍ଦ୍ଧନ ମାନେ କ'ଣ? ପରିବର୍ଦ୍ଧନ ମାନେ ମ୍ୟାଗ୍ନିଫିକେସନ, ମାନେ ବସ୍ତୁ କମ୍ପେୟାର କରାଯିବ, ମାନେ ବସ୍ତୁର କମ୍ପେୟାର କରାଯିବ। ମ୍ୟାଗ୍ନିଫିକେସନ ଆମେ ନାଁ ଦିଆଯାଇଛି ପିଲାମାନେ ଏମ୍ ଏ ବୋଲି ଦିଆଯାଇଛି। ଆଉ ଏମ୍ ଏ ହେଉଛି ପିଲାମାନେ H equal to H prime equal to H ବା ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଆକୁ କୁହାଯାଏ ମ୍ୟାଗ୍ନିଫିକେସନ। ଆଉ ଆଙ୍କ ଭିତରେ ଗୋଟେ ରୁଲ୍ ହେଉଛି ପିଲାମାନେ କ'ଣ ନା minus V by U, minus V by U, minus V by U। ଏଇଟା ହେଉଛି ପିଲାମାନେ ମ୍ୟାଗ୍ନିଫିକେସନ ରୁଲ୍। କ୍ଲିୟର ପିଲେ? କ'ଣ ଦେଖିଲେ ତମେ ମାନେ ନା ପରିବର୍ଦ୍ଧନ ମାନେ କ'ଣ? ନା ପରିବର୍ଦ୍ଧନ ହେଉଛି କ'ଣ ନା ଗୋଟିଏ ଦର୍ପଣ ଭିତରେ ସୃଷ୍ଟି ହେଉଥିବା ବା ବର୍ତ୍ତୁଳ ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ ମାନେ ସୃଷ୍ଟି ହେଉଥିବା ପ୍ରକୃତ ବସ୍ତୁର ଉଚ୍ଚତା ସହିତ ପ୍ରତିଫଳିତ ବସ୍ତୁର ଉଚ୍ଚତାକୁ କମ୍ପେୟାର କରିକି ଯେଉଁ ନିଷ୍ପେଷିତ ଉଚ୍ଚତା ବାହାର କରାଯାଏ, ତାକୁ କୁହାଯାଏ ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ। କେତେ ବଡ଼ ହେଇଛି ପ୍ରକୃତ ବସ୍ତୁଟି, ବଡ଼ ହେଇଛି ନା ଛୋଟ ହେଇଛି, କେତେ ପରିମାଣ ତାକୁ। ତା ସହିତ ଏଥିରେ କ'ଣ କମ୍ପେୟାର, ଯଦି କେବେ ବି ଆମେ ହେଚ୍ ଆଉ ହେଚ୍ ଡ୍ୟାସ୍ର ମୂଲ୍ୟ ବି ଆମେ ଜାଣିନଥିବା, ତେବେ ନିଶ୍ଚିତ ରୂପେ ଆମେ ଜାଣିପାରିବା କାହାକୁ ନେଇକରି, ଆଉ ଭି ଆଉ ୟୁକୁ ନେଇକରି ମଧ୍ୟ ଆମେ କମ୍ପାରିଜନ୍ କରିପାରିବା। ବୁଝିପାରିଲେ ସମସ୍ତେ? ମିରର ଫର୍ମୁଲା ସମସ୍ତେ ମନେ ରହିଲା? ମିରର ଫର୍ମୁଲା ହେଉଛି 1 by V plus 1 by U equal to 1 by F ଏବଂ ମ୍ୟାଗ୍ନିଫିକେସନ୍ ହେଉଛି H prime by H equal to minus V by U। ପରିବର୍ଦ୍ଧନ କାହାକୁ କୁହାଯାଏ? ଯଦି ପରୀକ୍ଷାରେ କେବେ ପ୍ରଶ୍ନ ଥିଲା, ନିଶ୍ଚିତ ରୂପେ ସିମ୍ପଲି ଲେଖିପାରିବ। ପରିବର୍ଦ୍ଧନ କାହାକୁ କୁହାଯାଏ ନା କୌଣସି ଏକ ଦର୍ପଣରେ ଅବତଳ ହେଉ କିମ୍ବା ଉତ୍ତଳ ହେଉ, ସେ ଭିତରେ ଥିବା ବସ୍ତୁର ଉଚ୍ଚତା ସହିତ ଏବଂ ପ୍ରତିବିମ୍ବର ଉଚ୍ଚତାକୁ ଅନୁପାତିକ ରେସିଓକୁ କୁହାଯାଏ ବୋଲି କ'ଣ? ପରିବର୍ଦ୍ଧନ ବୋଲି କୁହାଯାଏ। ତା ସହିତ ମଧ୍ୟ ଆମେ ବି ଆହୁରି କହିପାରିବା ବା ଋଣାତ୍ମକ ଭ୍ୟାଲୁ ହେଉଛି କାହାର ନା ପ୍ରତିବିମ୍ବର ଦୈର୍ଘ୍ୟ, ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା ଯଦି ଆମେ ଅନୁପାତିକ ରେସିଓ କରିବା, ତେବେ ତାର ମ୍ୟାଗ୍ନିଫିକେସନ ମଧ୍ୟ ବି ମିଳିପାରିବ। ସବୁଠୁ ବେଷ୍ଟ ହେଉଛି ଏତିକି ଟର୍ମିନେଟ୍ ପଏଣ୍ଟ ସମସ୍ତେ ମନେ ରଖ ଏତିକି, ୟୁ ଆଉ ଭି ଆଉ ଏଫ୍ ଏଚ୍ ପ୍ରାଇମ୍ ଆଉ ଏ ଦୁଇଟା ମେନ୍ ନମ୍ବର ଇକ୍ୱେସନ୍। ଏଇ ଦୁଇଟା ତମେ ଲେଖିଲେ ବୋର୍ଡ଼ ପରେ ଏକ୍ଜାମିନେସନ୍ ତମେ ଅତି ଇଜିଲି ସହିତ ଯେକୌଣସି ମେନ୍ ଗଣିତ କଲେ ମଧ୍ୟ ତମେ କରିପାରିବ। ଆସ ଗୋଟିଏ ଜବରଦସ୍ତ ଗଣିତ ଆଲୋଚନା କରିବା ଆଉ ଏଇ ରୁଲ୍ ଗୁଡ଼ା ଆମେ ଆପ୍ଲାଏ କରିବା। ଦେଖ, ସ୍କ୍ରିନ୍ରେ ତମର ହ୍ୱାଇଟ୍ ବୋର୍ଡ଼ରେ କ'ଣ ଲେଖା ହେଇଛି? ଗୋଟେ କୋଶ୍ଚିନ୍ ଲେଖା ହେଇଛି, ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣ, ପଛ ପାର୍ଶ୍ୱ ଦେଖିବା ପାଇଁ ଉତ୍ତଳ ଦର୍ପଣ ବକ୍ରତାର ବ୍ୟାସ ଦେଇଛି 3 ମିଟର ଏବଂ ଗୋଟେ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାର ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର।
ମୁଁ ତମକୁ ସର୍ବଦା ମ୍ୟାଥମେଟିକ୍ସ ହଉ କିମ୍ବା ଫିଜିକ୍ସ ହଉ, ଗଣିତର ଯେକୌଣସି ଆପ୍ଲାଏ ହଉ, ତମ ତିନିଟା ଗୋଲ୍ଡେନ୍ ରୁଲ୍ କହିଛି। ପ୍ରଥମେ ଡାଟା ଲେଖ, କ'ଣ ପ୍ରଶ୍ନ କହିଛି ଆନାଲାଇଜ୍ କର, ତାପରେ ତମ ଉତ୍ତର ଖୋଜ। ତେବେ ଆମେ ଦେଖିବା ପିଲାମାନେ, କ'ଣ ଦେଇଛି? ବକ୍ରତାର ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଛି ବୋଲେ କେତେ? 3 ମିଟର। ଏବଂ ଦର୍ପଣ ଠାରୁ ଦୂରତା, ଦର୍ପଣ ଠାରୁ ଦୂର ମାନେ କ'ଣ? ମାନେ ଗୋଟେ ବସ୍ତୁର ଦୂରତା, ଦର୍ପଣ ଠାରୁ ଦୂରରେ, ଦର୍ପଣ ଠାରୁ ଦୂରରେ ଗୋଟେ ବସ୍ତୁ ଅଛି। ବସ୍ତୁର ଦୂରତା ମାନେ ଏଠି you ଦେଇଦେଇଛି ବୋଲେ କେତେ? 5 ମିଟର। ପର ଜିନିଷ ଆମେ ଦେଖିବା ସେ ପଜିଟିଭ ନା ଧନାତ୍ମକ। କେଉଁ ଦର୍ପଣ କହିଛି ବୋଲେ ଉତ୍ତଳ ଦର୍ପଣ କଥା କହିଛି। ତେବେ ମୁଁ ଗୋଟେ ରଫ୍ ଗୋଟେ ଉତ୍ତଳ ଦର୍ପଣ ଯଦି ଅଙ୍କନ କରିବି, ଇଏ ହେଉଛି ଗୋଟେ ଉତ୍ତଳ ଦର୍ପଣ ନା ବୋଲି, ଅର୍ଥାତ୍ ବସ୍ ଠାରୁ ଗୋଟିଏ ବସ୍ତୁ ଷ୍ଟାଣ୍ଡିଂ ହେଇଛି। କ୍ଲିୟର? ଗୋଟେ ବସ୍ତୁ ଯେତେବେଳେ ଠିଆ ହେଇଛି, ଇଏ ହେଉଛି ପିଲେ କ'ଣ ବୋଲେ ନା you negative ହେବ ନା ନାହିଁ? କାହିଁକି ନା ଓରିଜିନ୍ କୁଆଡ଼େ ଯିବ? ଆମେ ଜାଣିଛେ ଉତ୍ତଳ ଦର୍ପଣରେ ସର୍ବଦା ପଛ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେବ ନା ନାହିଁ? ସିମ୍ପଲ ଜିନିଷ। ତେବେ ଆମ ପାଖରେ ଏଠି ଫୋକସ୍, ଆମେ ଆର୍ ଧରି ଆମେ ଫୋକାଲ କାଢ଼ିପାରିବା ନାହିଁ। ଆମେ ଜାଣିଛେ ଫୋକସ୍ ଇକ୍ୱାଲ୍ ଟୁ କ'ଣ ପିଲେ ନା ବା ଆମେ ଜାଣିଛେ ଆର୍ ଇକ୍ୱାଲ୍ ଟୁ 2F ବା F equal to R by 2 ବା 3 by 2 equal to 1.5 meter। Positive ନା ନେଗେଟିଭ? ମୋତେ କହୁଛି ଉତ୍ତଳ ଦର୍ପଣ। ମୁଁ ତମକୁ କହିଥିଲି ଉତ୍ତଳ ଦର୍ପଣ you ହେବ ନେଗେଟିଭ ଆଉ ବାକି ସବୁ, ସରି, ଆଉ ବାକି ସବୁ ପଜିଟିଭ। ଭି ବି ପଜିଟିଭ ଏବଂ ଏଫ୍ ମଧ୍ୟ ବି ପଜିଟିଭ। ତେବେ ହେଲା ପଜିଟିଭ। କିନ୍ତୁ ଇଏ ଯେଉଁ ଦେଇଛି 5 ଦୂରତା ଅଛି, ଇଏ ମାଇନସ୍ ହେଲା ନାହିଁ ପିଲେ? ଇଏ ହେଲା ମାଇନସ୍। ଇଏ ହେଉଛି 5 ମିଟର ଦେଇଛି ଡିଷ୍ଟାନ୍ସ, ଇଏ ହେବ ମାଇନସ୍। କ୍ଲିୟର ଥିଲେ? ତେବେ ଆମକୁ ସେ ପଚାରିଛି ଦର୍ପଣ ଠାରୁ ପ୍ରତିବିମ୍ବର ଉଚ୍ଚତା ବା ଭି କେତେ ଏବଂ ହାଇଟ୍ କେତେ ବା ତାର ମ୍ୟାଗ୍ନିଫିକେସନ୍ କେତେ ପଚାରିଛି, ବଡ଼ ହେଇଛି ନା ଛୋଟ ଆସିଛି। ଓକେ ପିଲାମାନେ, ତେବେ ଆମେ ଆଲୋଚନା କରିବା। ଆସ ଗୋଟିଏ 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 ଭି ଆମେ କାଢ଼ିବା ପ୍ରଥମେ। ଦେଖ ପିଲାମାନେ, ଭି କାଢ଼ିବା ପାଇଁ ସବୁ ତରିକା ହେଉଛି କ'ଣ? ଆମେ ଦର୍ପଣ ସୂତ୍ର ପକାଇବା, 1 by V plus 1 by U equal 1 by F। ତେବେ 1 ବାଇ ଭି ଆମ ପାଖରେ ଅଛି କି ନାହିଁ? କିନ୍ତୁ 1 ବାଇ you ଅଛି ଆମ। You କେତେ ଅଛି ପିଲେ? ମାଇନସ୍ 5 ମିଟର। ଏଫ୍ କେତେ ଅଛି ପିଲେ? 1 by 1 by 5 ଅଛି। କ୍ଲିୟର ପିଲେ? ତେବେ ମୁଁ କହିପାରିବି 1 by V minus 1 by 5 equal to 1 by, ତେବେ ମୁଁ ନିଶ୍ଚିତ କହିପାରିବି 1 by V equal to 1 by 1.5 plus 1.5। Okay ପିଲେ, ଆକୁ ମୁଁ ଯଦି ମ୍ୟାଥମେଟିକ୍ସ ଗଣିତର ସୁସଜ୍ଜିତ କରିଦେବା ଟିକେ, ଦେଖ ପିଲେ, କ'ଣ ହେବ ନା 1.5ଟାକୁ 1 by V equal to ମୁଁ 10 ବାଇ 15 କରିଦେଲି। ଦଶମିକ ଅଛି, ଆକୁ ଭଗ୍ନାଂଶ କରିଦେଲି, ଭଗ୍ନାଂଶ ଓଲଟିଗଲା। ପ୍ଲସ୍ କେତେ ଅଛି? 1 ବାଇ 5। ଲସ୍ ହେଲେ କେତେ ଆସିବ? 15। 5 15 ଲସ୍ କେତେ? 15। ଏଠି ମୁଁ କହିବି ଆସିବ 10 ପ୍ଲସ୍ 3 ବାସ୍ 13 ବାଇ 15। 1 ବାଇ ଭି ତ ପ୍ରକୃତରେ ଭି ଯଦି ଓଲଟେଇ ଦେବା ଆସିବ 15 ବାଇ 13, ବା ଆମେ କହିପାରିବା କେତେ? 1.13 13 ବଳିଲା 20, ପୁଣି 13 13, 70, ବା ଆମେ କହିପାରିବା 13 70 ମିନିମମ୍ 13 ପଞ୍ଚା 65, 1.15 meter, 1.15 something meter ଆସିଲା କି ଭି ପଳେଇ ଆସିଲା। ତେବେ ଆମେ କହିପାରିବା ମ୍ୟାଗ୍ନିଫିକେସନ୍ ମାନେ କ'ଣ ବୋଲେ ହାଇଟ୍ ବା ହେଚ୍ ଡେସ୍ ବାଇ ହେଚ୍। କିନ୍ତୁ ଆମକୁ ସେ ଦେଇନି, ଦର୍ପଣର ଉଚ୍ଚତା କେ ଦେଇନି କି ପ୍ରାଇମରେ ଆମେ ଜାଣିନେ। ତେବେ ଆମର ଆଉ ଗୋଟେ ରୁଲ୍ ବୋଲେ କ'ଣ ଅଛି? ମାଇନସ୍ ଭି ବାଇ you. ଆମେ ଭି ଜାଣି ଦେଇଛେ କେତେ ନା 1.15 ବାଇ ମାଇନସ୍ ଅଛି ନା ନାହିଁ? ବା ଆମେ କହିପାରିବା you କେତେ ଦେଇଛି ବୋଲେ ମାଇନସ୍ 5, ମାଇନସ୍ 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 କେତେ ହେଲା? ପ୍ଲସ୍ ହେଇଗଲା। 5 କି 5 ନା ପିଲେ? ମୁଁ ଏଇ 0.5 ଗୁଣି 10 ଆସିଲା ଏ 15, 5 ତିରିକି 15। ଏ କେତେ ଅଛି? କେତେ ଆସିଲା ବୋଲେ ନା ମ୍ୟାଗ୍ନିଫିକେସନ୍ ହେଉଛି ପଜିଟିଭ୍ 0.23। ଏଠି ଯେହେତୁ ସେ ଧନାତ୍ମକ ଆସିଛି, ସେ ହେବ କ'ଣ ବୋଲେ ଆଭାସୀ। ମୁଁ ତମକୁ କହିଥିଲି ସର୍ବଦା ଏଇ ଦିଗରେ ଯେଉଁ ଦିଗ ଆସିବ ସିଏ ହେବ ଆଭାସୀ, ଆଉ ଯେଉଁମାନଙ୍କ ନେଗେଟିଭ୍ ଆସିବ ମ୍ୟାଗ୍ନିଫିକେସନ୍ ସିଏ ହେବ ବାସ୍ତବ ପ୍ରତିବିମ୍ବ। ଆଉ ବାସ୍ତବ ପ୍ରତିବିମ୍ବ ଓଲଟା ଆସିବ, କିନ୍ତୁ କେବେ ଉତ୍ତଳ ଦର୍ପଣରେ କହିପାରିବନି ମ୍ୟାଗ୍ନିଫିକେସନ୍ କେବେ ବି ମାଇନସ୍ ହେଇପାରିବ ନାହିଁ। ସେ ହେଉଛି କେଉଁ ଦର୍ପଣ ବୋଲେ ଅବତଳ ଦର୍ପଣ। କ୍ଲାରିଫାଇ ନା ସମସ୍ତେ? ଆଭାସୀ ଆଉ କ୍ଷୁଦ୍ର ପ୍ରତିବିମ୍ବ କେତେ ଛୋଟ କ୍ଷୁଦ୍ରଟି ହେଇପାରିବ। କ୍ଲିୟର ଥିଲେ ସମସ୍ତେ? ଇଏ ଥିଲା ଅତି ଇଜି ଯେ ଦେଖା ତାର ପ୍ରକୃତ ପ୍ରକୃତି ଆକାର କ'ଣ ନା ପ୍ରକୃତି ହେଉଛି ଆଭାସୀ ଆଉ କ୍ଷୁଦ୍ର। ଆଭାସ ପ୍ରତିବିମ୍ବ ସୃଷ୍ଟି ହେବ ଆଉ କ୍ଷୁଦ୍ର ହିଁ ସୃଷ୍ଟି ହେବ, ଆଉ ତାର ଦୂରତା ମଧ୍ୟ ଆମେ କାଢ଼ିପାରିବା। କ୍ଲିୟର ଥିଲେ? ଇଏ ଥିଲା ସବୁଠୁ ମଜାଦାର ଦର୍ପଣର ମାନେ କୋଶ୍ଚିନ୍ ପାଟର୍ନ କ'ଣ ହେଉଛି। ଏମିତି କିଛି କିଛି ଟର୍ମିନେଟ୍ ପଏଣ୍ଟ ସହିତ ମୁଁ ତମକୁ ନୂଆ ସହିତ ଶିଖେଇବି, ଆଉ କିଛି ନୂଆ ବୋର୍ଡ଼ ଏକ୍ଜାମିନେସନ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ତା ସହିତ କିଛି ମଧ୍ୟ ବି ଆମେ ଆଲୋଚନା କରିବା।